ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଏଇଟା ଆସିଛୁ ଆମେ ଆମ ବାରିପଟକୁ ଆଉ ମୁଁ ଦେଖାଉଛି। ତ ଏଠି ବାବା ଆମର ଲଗେଇଛନ୍ତି, ଏଇଟା ଏମିତି କିଛି ଲାଗିଛି ଆଉ ଭେଣ୍ଡି ଆଉ ସାରୁ ବି ଲାଗିଛି। ଆଉ ଏପଟେ କଣ ମୁଁ ଦେଖାଉଛି, ଖୋଳାଖୋଳି କରୁଛନ୍ତି। ଏଠି କଣ ଲଗାଅ?
ଛିଡେଇଦେଲା ଗଛ।
କିରା, ଗଛ ଛିଡା ନା? ତ ବାବୁ ଏଠି ଗଛ ଲଗାଉଛନ୍ତି ଆଉ ରୁହୁ ଏଠି ଛିଡେଇକି ଏଠି ଦେଖନ୍ତୁ, ଏଠି ଗଛକୁ ଉପାଡ଼ି ଦଉଛି। ଏ ଦେଖାଉଛି ଆରି ପତ୍ର ଚୋର। ଆଉ ଦେଖିବା, ତମେ କଣ ଲଗାଉଛ ଏଠି?
ଲାଗିବ, ସାରୁ ଲାଗିବ।
ସାରୁ ଏତେ ଜାଗା ଲଗାଅ, ଏତେ ଜାଗା ଲଗେଇବ ପଚାରୁଛି ସେ।
ହଁ, ରୋଷେଇବାସ ବି ଷ୍ଟାର୍ଟ ହେଲାଣି।
ଏ ଚୁଲିଟା କିଏ ବନେଇଛି? ଏଇ ଚୁଲିଟା ବଢିଆ ହେଇଛି। ଆମ ପାଇଁ ଗୋଟେ କହି ମୁଁ ଏମିତି ବନାନ୍ତି। କୋଉଟା? କାଣ? ହଁ, ଏଇଟା ବି ହେଇଛି ନା, ସେଇଟା ବେଶୀ ଉଚ୍ଚା ହେଇଛି, ଏଇଟା ବଢିଆ ହେଇଛି। ଏଇଟା ଆମ ପାଇଁ ଗୋଟେ କରିଦବ କେତେବେଳେ। ହଁ, ମୁଁ କହିଥାନ୍ତି କେତେବେଳେ କରିଦେ। ବଢିଆ ଚୁଲି କରିଛ। ଆଉ ଏଇଟା ଗୋଟେ ବଢିଆ ବଡ ଗୋଟେ ବଢିଆଳ ଗଛ ଅଛି। ଆଉ ଏଇଠି ସବୁ ବାକି ଅମୃତଭଣ୍ଡା ଗଛ ଆଉ ନଡିଆ ଗଛ ଅଛି। ରୁହୁ ଏଠି ସାରୁ ଲଗାଉଛି ନାଇଁ କିରେ ରୁହୁ?
ଆମର ଫଳୁଛି ଏଠି।
ଆଁ?
ଏଠି ଗଛରେ ଲେମ୍ବୁ ଫଳୁଛି।
କୋଉଟା ମ? ଏଇଟା କାଇଁ ଏବେ ଆସିନି ତ। ଲେମ୍ବୁ ଫଳୁଛି, ଏବେ ଆସିବ। ଟିକେ ଟିକେ କଷି ହଉଛି ବୋଧେ, ପତ୍ର କଅଁଳୁଛି। ଏଥର ଆସିବ ଲେମ୍ବୁ ଆଉ ବଢିଆ ଲେମ୍ବୁ ହବ।
ଖୋଲୁଛି ସେ।
ତ ଏଇଟା କଣ ବାରିପଟେ ବୁଲୁଛି, କମେଣ୍ଟ କରିକି କୁହନ୍ତୁ ଦେଖିକି। ବାବା, ଏଇଟା କଣ କିରେ? ଝିଟିପିଟି? ନାଇଁରେ, ଏଇଟା ଝିଟିପିଟି ନୁହଁ। କଣ ଏ ପୁରା ମାନେ ମାଟିର ଏଇଟା କଲର ସେମ୍ ହେଇଯାଉଛି, ତ ଏତେ କିଛି ଜଣା ପଡୁନି। ବି ପଡିଲା ପଡିଲା। ଏଇଠି ଦେଖ ଦେଖ, କଣ ଏଇଟା? କଣ ରେ? ଆଁ, କହୁନୁ କଣ? ତୁ କୁଆଡେ ଆସିଛୁ? ଲଗାଉଛନ୍ତି। ମୁଁ ବର୍ତ୍ତମାନ ପଳେଇ ଆସିଲି, କାରଣ ମୁଁ ଏପଟେ ରୋଷେଇ କରୁଛି ଆଉ ରୋଷେଇ ବି ସରିନି ମଧ୍ୟ। ଗୋଟେ ନୂଆ ଜିନିଷଟେ କରୁଛି, ମାନେ ଯୋଉ ଆମ୍ବ ଟାକୁଆଟା ଥିଲା ସେଇଟାକୁ ବନାଉଛି। ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଯୋଉ ପାଚିଲା ଆମ୍ବର ଟାଙ୍କୁଟା ଥିଲା, ତାକୁ ଶୁଖେଇକି ରଖା ହେଇଥିଲା। ଆଉ ଏମିତି ତାକୁ ଖଟା ଟାଇପର କିଛି କରାହଉଛି ମସଲା ଦେଇକି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ବଢିଆ ଦେଖା। ତ ଆମ୍ବ ଟାଙ୍କୁଆରେ ଆମର ସବୁ ପଡ଼ିଯାଇଛି। ଆଉ ଲୁଣ ଲଙ୍କା ତ ବାଟିଥିଲି, ଖାଲି ବାକି ଅଛି ଚିନି। ତ ଚିନି ପକେଇଦେଲେ ମାତ୍ର ହେଇଯିବ। ଏଇଟା ଯେହେତୁ ମିଠା ଆମ୍ବ, ତ ମୁଁ ଏତିକି ପକଉଛି ଚିନି, ହେଇଯିବ ବୋଧେ। ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। କେମିତି ସାରୁ ଆଉ ଲଗାଉଛନ୍ତି।
ଏ ଜଲି ବୋଉର ଆଗ ଭିଡିଓଟା କରେ ଭଲରେ।
ଏଠି ସବୁ ସଫା କରିକି ଟିକେ ଟିକେ ଗାତ କରିଦେଇଥିଲେ ଆଉ ଏ ଭିତରେ ସାରୁ ଦେଇକି ଘୋଡ଼େଇ ଦବ। ଆଚ୍ଛା, ଏପଟେ ଜଲି ବାବୁ କଣ କରୁଛ? ରୋଷେଇ। ମୁଁ ତମ ଚୁଲିଟା ଦେଖାଉଥିଲି ବଢିଆ ହେଇଥିଲା ବୋଲି। ହେଇଛି ତ ଆଉ କଣ। ଏଠି ରୋଷେଇ କରୁଛନ୍ତି ଆଉ ଏପଟେ ବି ରୋଷେଇ ଚାଲିଛି।
ରୋଷେଇ ଉପରେ ରୋଷେଇ।
ଆଉ ଖାଲି ରୋଷେଇ ହଉଛି। ଆଉ ରୁହୁ ଏଠି ଖେଳୁଛି। ଆରେ, ଝଗଡା ଲାଗୁଛ କଣ ପାଇଁ? ଏଇଟା କଣ କରିବୁ? ଆଉ ଗୋଟେ ବାଡି ଆଣୁନୁ, ସେଟା ଭାଇର ଥାନ୍ତୁ। ଟିକେ ଖୁଳି ଖୁଳି ପୁରା ଲଗେଇ ପକେଇଲେଣି ସାରୁ। ଖାଲି ସାରୁ ଖାଇବା, ଆଉ କିଛି ଖାଇବେନି?
ଲାଗିନି ସବୁ ଆଉ।
ହୁଁ?
ସବୁ ସାମାନ।
ଆଉ ସବୁ ଅଳ୍ପ ଅଳ୍ପ ଲାଗିଛି, ତମେ ସାରୁ ଅଧିକା ଲଗେଇ ଦଉଛ। ଆଉ ଟିକେ କଣ ସିନା ଲଗେଇଲେ ହୁଅନ୍ତା।
ଆଉ ଜାଗା ନାହିଁ। ଏଟା ଲଗେଇବା କଥା ନୁହଁ ରେ, ଟ୍ରାଏଲ କରୁଛି ହଉଛି କି ନାହିଁ ଦେଖୁଛି।
ସିଆ ସିଆ।
ତୁ ସିଆଡ଼େ ଚାଲ।
ତାକୁ କଣ କହୁଛ? ସିଏ ତମକୁ କହୁଛି ସିଆଡ଼େ ଚାଲ। ଆଉ ଏଠି ଡାଳିମ୍ବ ବି ଫଳିଛି ଏଇ ଗଛଟାରେ। ଏଇଟା ହଉଛି ତାର ଫୁଲ। ଆଉ ଏଇଟା ହେଇଠି ଡାଳିମ୍ବ ହେଇଛି। ଡାଳିମ୍ବ, ଗୋଟେ ଡାଳିମ୍ବ ହେଇଥିଲା ବଡଟେ, ରୁହୁ ନେଇକି ତାକୁ ଖାଇସାରିଲାଣି। ଏଠି ସାରୁ ପୋତା ହେଲା।
ଦୁଇଟା ଲେଖା ଲାଗିବ ଗଛ। ଛୋଟ।
କିରେ, ହାଡ଼ କୁଆଡେ ଯାଉଛୁ କି? ହେ, ତା ଖାଲି ଅଳିଆ ଭିତରକୁ କୁଆଡେ ଯାଉଛୁ? ହଁ।
ମୁଁ ଗୋଟେ ଜିନିଷଟେ ଦେଖାଉଛି ବାବୁ, ଏଇଟା ହେଉଛି ଲକ୍ଷ୍ମଣ ରେଖା। ଆକ୍ଚୁଆଲି ଏଠି ମୁଁ ଯାହା ସବୁ ଜିନିଷପତ୍ର ରଖିଛି, ଏଠି ଦେଖନ୍ତୁ, ଏଠି ଯେତିକି ସବୁ ରଖିଛି ସବୁ ଏଠି ପିମ୍ପୁଡ଼ି ସବୁ ଲମ୍ବିଛି ଧାଡ଼ି। ମୁଁ ଏଇଟା ଟାଣିଥିଲି, ବୋଧେ ସେଇଟା ଡେଟ୍ ଫେଲ୍ ହେଇଗଲାଣି, ତେଣୁକରି ଏତେ ବି କିଛି କାମ କଲାନି, ଯାହା ଅଳ୍ପ କିଛି କାମ କଲା, ତାପରେ ପୁଣି ଆଉ ଥରେ ଇଏ ହେଇଗଲା। ତେଣୁକରି ଆଉ ଗୋଟେ ନେଇକି ପଳେଇ ଆସିଲି, ଆଉ ସେଟାକୁ ଟାଣିବି, ପିମ୍ପୁଡ଼ିମାନଙ୍କୁ ଖତମ ହେବ, ପିମ୍ପୁଡ଼ିମାନେ ବି ମରିବେ, ଆଉ ଏଠି ଅଛି କକ୍ରୋଚ, ସେମାନେ ବି ମରିବେ। ତ ମୁଁ ଆଗ ଟାଣି ଦେଉଛି, ଅଧା ଅଧା ଟାଣିଥିଲି, ଆଉ ଅଧା ଯେତିକ ଲିଭି ଯାଇଛି ପୁଣି ସେଇ ବାଟରେ ପିମ୍ପୁଡ଼ି ପଳାଉଛନ୍ତି ଆଉ ମରୁନାହାନ୍ତି। ଯେତେ ଖାଦ୍ୟ ସବୁ ଅଛି ସବୁ ନଷ୍ଟ କରୁଛନ୍ତି ରୁହୁର ବାକି ଯାହା। ଏଇଠି ଦେଖନ୍ତୁ, ମୁଁ ପୁରା ଟାଣି ଦେଇଛି ପୁରା ଚାରି ସାଇଡ଼୍, ଏପଟେ ଏପଟେ ଟାଣିଛି, ଆରପଟେ ଆଉ ଏପଟେ ଆଉ ପୁଣି ସେପଟେ। ଦେଖିବା କେମିତି କାମ କରୁଛି। ଅଧା ତ ପାଗଳ ହେଇଗଲେଣି, ମରିଗଲେଣି। ଏଇଠି ଦେଖନ୍ତୁ, ଆସିଲେ ସବୁ ମରିବ ସବୁ। ତ ଦେଖନ୍ତୁ ସମସ୍ତେ, ମୁଁ ଆକ୍ଚୁଆଲି ରୁହୁକୁ ଗାଧେଇକି ଆଣିଥିଲି, ଆଉ ସେ ଚକୋଲେଟ୍ ଖାଇକି ତା ହାଲତ କେମିତି କରିଛି, ମାଙ୍କଡ଼ ମୁହଁ। ଆଉ ଏଠି ଦେଖନ୍ତୁ, ମୁଁ ମେହେନ୍ଦି ବି ବନେଇଥିଲି। ତ ମୁଁ ମେହେନ୍ଦି ବନେଇଥିଲି, ମୋର ଏଠି ଖରାପ କରିଦେଲା। କ'ଣ ଏଇଟା? ମୋ ମେହେନ୍ଦି ଖରାପ କରିଦେଇଛି ରୁହୁ ଆଜି। ଆଉ ମୋର ଏମିତି ମେହେନ୍ଦି କିଛି ବନେଇବାର ନଥିଲା, ବଟ୍ ଏମିତି ଇଚ୍ଛା ହେଲା ଟିକେ ଦେଖିଲି ତ ବନେଇଦେଲି। ଏଇଠି ଦେଖନ୍ତୁ, ବହୁତ କମ୍ ସମୟରେ ମାନେ ରେଜଲ୍ଟ ମିଳିଗଲା। ତ ସବୁତକ ଯେତକ ସବୁ ପିମ୍ପୁଡ଼ି ଥିଲେ ସବୁତକ ମରିଯାଇଛନ୍ତି, ମାନେ ଲକ୍ଷ୍ମଣ ରେଖା ମାନେ ଖଡ଼ି ଯୋଗୁରୁ। ରୁହୁ ଶୋଇଥିଲା ଆଉ ଏଇନା ଉଠିକି ସେ ଖାଉଛି। ଏଇଠି ତା ଖାଇବା ଖାଉଛି ନିଜେ ନିଜେ। ଦେଖନ୍ତୁ, ଆଜି ପୁରା ବାରି କାମରେ ବିଜି ବାବୁ। ଏବେ ସନ୍ଧ୍ୟା ଟାଇମରେ ବି ପଳେଇ ଆସିଛନ୍ତି ବାରି ସଫା କରିବା ପାଇଁ। ଦେଖିପାରୁଥିବେ, ଏଠି ଅଳିଆ ସବୁ ନିଆଁ ଲଗେଇ ଦେଇଛନ୍ତି। ଆଉ କଣ ଏତେ ସବୁ ସରିଛି, ଦେଖିପାରୁଥିବେ, ଏଇଟା ପୁରା ଅଳିଆ ହେଇକି ପଡ଼ିଥିଲା, ବହୁତ ବଢିଆ ହେଇଛି। ଏଠି ସବୁ ପରିବା ଲଗେଇଦେଲେଣି। ଏଠି ରୁହୁ ବି ସେଠି ବସିଛି। ଆଉ ଗୋଟେ ଏଇଟା କି ଗଛ ମୁଁ ଦେଖିଲି, ଏଇଟା ବଢିଆ ଗୋଟେ ଗଛ ହେଇଛି ପୁରା, କେତେ ବଡ ବଡ ପୁରା ପତ୍ର ହେଇଛି।
ଡିଜାଇନ ଗଛ।
ଡିଜାଇନ ଗଛ। ଆର ତଥାପି କିଛି ଗୋଟେ କାମ ଥିବ ନା। ଏଟାକୁ ଆମେ କହୁଥିଲୁ କଣ, ହାତୀ କାନ, ହାତୀ, ଆରେ ହାତୀ କାନ ଗଛ। ଆମେ ଯୋଉ ସ୍କୁଲ ଯାଉଥିଲୁ, ସେ ସ୍କୁଲ ପାଖରେ ଗୋଟେ ଥିଲା, ତ ଆମେ ଏଇଟାକୁ କହୁଥିଲୁ କି ହାତୀ କାନ ଗଛ। ତୁ ଏଇଟା କଣ କରୁଛୁ କିରେ ବାବା? ଆଁ, ରୁହୁ ଏଠି କହୁଛି କି ମୁଁ କାମ କରୁଛି, ବହୁତ ବଡ ଗୋଟେ କାମ କରୁଛି ରୁହୁ। ଦେଖି ବାବା, ଟିକେ ହାଏ କଲୁ, ହାଏ। ଆହୁରି ଶୋଇଛି। ସବୁଦିନ ମାନେ 6ଟାରୁ ଉଠି ପଡେ, ବଟ୍ ଆଜି 7ଟା ହେଲାଣି, କିନ୍ତୁ ନିଦ ଭାଙ୍ଗୁନି ବାବୁର। ପୁଅ ରୁହୁ, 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 କଣ ହଉଛି ଏଇଟା, ନିଦ ଭାଙ୍ଗୁନି? ଆଇସା, ନିଦ ଭାଙ୍ଗିଲା? ଆଁ, ହଁ। Good morning. Smile. ଏକ ଉଠ, ଉଠ, ଉଠ। ସେ ଖାଲି ହାପି ବାର୍ଥଡେ ହଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁହୁ ଉଠିଲା ଆଉ ତାର ସକାଳ ସବୁ କାମ ସାରି ସାରିକି ସିଏ ଖାଉଥିଲା। ଏଇଟା କଣ? ଏଇଟା ଦେଖିକି କୁହନ୍ତୁ, ଏଇଟା କଣ? ତ ଇପି ନୁହଁ ତ, ଏଇଟା ହଉଛି ମାଣ୍ଡିଆ, ଆଉ ରାତିରେ ଯୋଉଟା ବନା ହେଇଥିଲା। ଆଉ ରୁହୁ ଏଇନା ସକାଳେ ଖାଉଛି, ମାନେ ଗୁଡ଼ ପକେଇକି, ଯେହେତୁ ଚିନି ଛୋଟ ଛୁଆ ଖାଇବା କଥା ନୁହଁ, ସୋ ମୁଁ ଗୁଡ଼ ପକେଇକି ଦେଇଛି। ଦେଖନ୍ତୁ, ଏଇଟା ହଉଛି ମାଣ୍ଡିଆ, ରୁହୁ ଖାଉଥିଲା। ମାନେ ମୋ ଉପରେ ପକେଇଦେଲା ପାଣି ବୋଟଲ। ଏଠି ସବୁ ସେଲ୍ଫରେ ସବୁ ପାଣି ବୋଟଲ ସବୁ ରଖା ହେଇଛି। ମାନେ ଏଠି ଟିକେ ପାଣିର ଅଭାବ ହଉଛି, ସୋ ଆମର ପାଣି ବୋଟଲ ଏମିତି ସବୁ ରଖା ହେଇଛି। ଆଉ ରୁହୁ ଏଇଠି ଲାଗିକି ମୋ ମୁଣ୍ଡରେ ପାଣି ବୋଟଲ ପକେଇଦେଲା, ମୋ ମୁଣ୍ଡ ଫାଟିଗଲା। ଏବେ ମେଡିକାଲକୁ ଯିବା ଆଉ ହେଲା, ମେଡିକାଲକୁ ଯିବା ଆଉ ଟ୍ରିଟମେଣ୍ଟ ହବା, ଆଉ ରୁହୁକୁ ପୋଲିସରେ ଦବା, ସେ ମୋ ମୁଣ୍ଡ ଫଟେଇ ଦେଇଛି ଏଇଠି ପକେଇକି। ହେଲା, ଟାଟା, ବାଏ ବାଏ।